ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ଦିନ ହେବ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ସାର୍, ଇ ମେଧାବୃତ୍ତି ସ୍କଲାରସିପ୍ର ଆବେଦନ ଡେଟ୍ କେବେ ଆସିବ, ଆମକୁ ଟିକେ କୁହନ୍ତୁ। ଫାଇନାଲି ଇ ମେଧାବୃତ୍ତି ସ୍କଲାରସିପ୍ର ଆବେଦନ ଡେଟ୍ ଆସିସାରିଛି। କେଉଁ ଦିନଠାରୁ ଆବେଦନ ଡେଟ୍ ଆରମ୍ଭ ହେବ, ଇ ମେଧାବୃତ୍ତି ସ୍କଲାରସିପ୍ରେ ବର୍ଷକୁ ଆପଣଙ୍କୁ କେତେ ଟଙ୍କା ମିଳିବ, ଇ ମେଧାବୃତ୍ତି ସ୍କଲାରସିପ୍କୁ ଆବେଦନ କରିବାକୁ ହେଲେ ଆପଣଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ଓ ଏହାର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଫାଇନାଲି ଇ ମେଧାବୃତ୍ତି ସ୍କଲାରସିପ୍ର ଆବେଦନ ଡେଟ୍ ଆସିଗଲା। ଆସନ୍ତୁ ଆମେ ଜାଣିବା ଇ ମେଧାବୃତ୍ତି ସ୍କଲାରସିପ୍ର ଆବେଦନ ଡେଟ୍ କେବେ ରହିଛି। ଇ ମେଧାବୃତ୍ତି ସ୍କଲାରସିପ୍ର ଆବେଦନ ତାରିଖ ଏପ୍ରିଲ 1ରୁ ମେ 31 ପର୍ଯ୍ୟନ୍ତ ରହିଛି। ଆପଣଙ୍କ ହାତରେ ଦୀର୍ଘ 2 ମାସର ସମୟ ଅଛି, ଆପଣ ଆରାମସେ ଆବେଦନ କରନ୍ତୁ। ଆସନ୍ତୁ ଆମେ ଜାଣିବା ଇ ମେଧାବୃତ୍ତି ସ୍କଲାରସିପ୍ ଆପଣଙ୍କୁ କେତେ ଟଙ୍କା ମିଳିଥାଏ। ଯଦି ଆପଣ ୟୁଜି କୋର୍ସ କରୁଛନ୍ତି, ୟୁଜି କୋର୍ସର ଡ୍ୟୁରେସନ୍ ହେଉଛି 3 ବର୍ଷ। ଆପଣଙ୍କୁ 5000 ଲେଖାଏଁ 3 ବର୍ଷରେ ଆପଣଙ୍କର 15,000 ଟଙ୍କା ହେଉଛି। ଯେଉଁ 15,000 ଟଙ୍କା ଆପଣଙ୍କୁ ପ୍ରଥମ ବର୍ଷରେ ମିଳିଯିବ। ଯଦି ଆପଣ ପିଜି କୋର୍ସ କରୁଛନ୍ତି, ପିଜି କୋର୍ସର ଡ୍ୟୁରେସନ୍ ହେଉଛି 2 ବର୍ଷ। 10,000 ଲେଖାଏଁ 20,000 ଟଙ୍କା ଆପଣଙ୍କର 2 ବର୍ଷରେ ହେଉଛି। 20,000 ଟଙ୍କା ଆପଣଙ୍କୁ ପ୍ରଥମ ବର୍ଷରେ ମିଳିଯିବ। ଆସନ୍ତୁ ଆମେ ଜାଣିବା ଏହି ସ୍କଲାରସିପ୍କୁ ଆବେଦନ କରିବାକୁ ହେଲେ ଆପଣଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା, ଏହାର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି। ଆପଣଙ୍କ ପାଖରେ ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଆପଣଙ୍କ ଫ୍ୟାମିଲିର ଆନୁଆଲ୍ ଇନକମ୍ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। ଆପଣଙ୍କ ପାଖରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ କଲେଜ I card ଥିବା ନିହାତି ଦରକାର। ଆଉ ପ୍ରିଭିୟସ୍ ଇୟର୍ର ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ପ୍ରିଭିୟସ୍ ଇୟର୍ରେ 60%ରୁ ଅଧିକ ନମ୍ବର ରଖି ପାସ୍ କରିଥିବେ, ତାହେଲେ ଆପଣ ଏଇ ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ। ଯଦି ଆପଣ 60%ରୁ କମ୍ ନମ୍ବର ରଖି ପାସ୍ କରିଛନ୍ତି, ଆପଣ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ ନାହିଁ। ଏହି ସ୍କଲାରସିପ୍ ଟୋଟାଲ୍ 6000 ୟୁଜି ପିଲାଙ୍କୁ ମିଳିବ ଆଉ 2500 ପିଜି ପିଲାଙ୍କୁ ଏହି ସ୍କଲାରସିପ୍ ମିଳିବ। ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।